କ'ଣ ସାଙ୍ଗମାନେ, ଆଜି ମୋ ମୁହଁରେ ଟିକେ ଗ୍ଲୋ କରୁନି? ଟିକେ ଖୁସି ଆଜି ପ୍ରବଳ, ଠିକ୍ ଅଛି। ଆଉ ସେ ଖୁସିଟା କ'ଣ, ତମେ ଆଉ କିଛି ସମୟ ପରେ ନିଜେ ଦେଖିବ ଆଉ ଜାଣିପାରିବ ଯେ ଖୁସିଟା ଆକ୍ଚୁଆଲି କ'ଣ ଆଉ ମୁଁ ଏତେ ଗ୍ଲୋ କ'ଣ ପାଇଁ କରୁଛି, ଠିକ୍ ଅଛି। ଆଉ ବହୁତ ଦିନ ପରେ ମୋ ଆଶାଟା ଆଜି ସାକାର ହେଇଛି। ତମେ ବାସ୍ ଏ ଭିଡ଼ିଓ ସହିତ ଏମିତି ପୁରା ଯୋଡ଼ି ହେଇକି ଥାଅ। ଆଣ୍ଡ ମୋ ମୁହଁର ଗ୍ଲୋର କାରଣଟା କ'ଣ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓଟାକୁ ୱାଚ୍ କର। ମୁଁ ଏବେ ବାହାରୁଛି ଏଇଠୁ ଆଣ୍ଡ ଯାଇକି ସିଧା ମେନ୍ କାରଣଟା ଆମେ ଦେଖାହେବ, ହେଲା। ତ ଏବେ ମୁଁ ରହୁଛି, ଠିକ୍ ଜାଗା ମୁଣ୍ଡରେ ଯାଇକି ଦେଖାହେବ। ତ ବାଟରେ ଗଲାବେଳେ ଗୋଟେ ଭାଇଟେ ଦେଖାହେଲେ କି ଯେଉଁ ବହୁତ ହି ସୁନ୍ଦର ବ୍ୟାଗ୍ଟା ତାଙ୍କ କାନ୍ଧରେ ପକେଇଥିଲେ। ଆଉ ତାଙ୍କୁ ଦେଖି ଦେଖି ମୁଁ ଆସିକି ପହଞ୍ଚି ଯାଇଥିଲି ଆମ ପାହାଳ, ମାନେ ମିଠା ଦୋକାନର ଗୋଦାମରେ, ଯେଉଁଟାକି ବହୁତ ଫେମସ୍ ଆମ କଟକ ଭୁବନେଶ୍ୱର ମଝିରେ, ମାନେ ପାହାଳରେ। ତ ସେଠି ଦେଖି ଦେଖି ପେଟ ତ ପୁରିଗଲା, ଖାଇ ତ ପାଇଲିନି, ବଟ୍ ତାକୁ ଦେଖି ଦେଖି ପେଟ ପୁରିଗଲା। ତ ତାପରେ ଆସିକି ମୁଁ ପହଞ୍ଚି ଯାଇଥିଲି ପୁରୀ ବାଇପାସ୍ ରୋଡ଼ ପାଖରେ। ଆଉ ସେଠି ଗୋଟେ ଭାଇ ମୂର୍ତ୍ତି ଦେଖିଲି। ଭାଇ, କ'ଣ ମୂର୍ତ୍ତି ଥିଲା! ସବୁର ମିକ୍ସ ମୂର୍ତ୍ତି ଥିଲା, ଠାକୁର, ଷଣ୍ଢ, ଭାଇ ସମସ୍ତଙ୍କର ମିକ୍ସ ଥିଲା। ଆଉ ଏ ରୋଡ଼ରେ କେବେ ଭିଡ଼ ହୁଏନି, ଆଉ ଆଜି ଏତେ ଭିଡ଼ ଭାଇ, ମୁଣ୍ଡ ଖରାପ। ଏଠି 3-4 କିଲୋମିଟର ସମଥିଙ୍ଗ ଭିଡ଼ ଥିଲା। ଆଉ ମୁଁ ବାସ୍ ଏତିକି ଫୁଟେଜ୍ ନେଇଥିଲି, ସେଇଟା ତମେ ଦେଖ। ଭାଇ, କି ଭିଡ଼! ଏଇ ରୋଡ଼ରେ କେବେ ଭିଡ଼ ହୁଏନି। ପୁରୀ ରୋଡ଼ ଆମେ ଡେଲିରେ ଯାଉ, ପୁରୀ ବୁଲିବାକୁ ଯାଉ ରାତି ରାତି, ବଟ୍ କେବେ ଭିଡ଼ ହୁଏନି। ବଟ୍ ଆଜି ବହୁତ ଭିଡ଼ ଥିଲା। ମୋ ଭାଇ ହେଲେ ରାଇଡର। ମୁଁ ଆସିକି ଗୋଟେ ମୋ ଭାଇର ଦୋକାନରେ, ମୋବାଇଲ ଦୋକାନରେ ପହଞ୍ଚି ଯାଇଥିଲି। ଆଉ ସେ ମୋ ଫଟୋ ଉଠାଉଥିଲା, ଭିଡ଼ିଓ ଟିକେ କରୁଥିଲା ମୋର। ମୋ ଭାଇ ତ ଭାଇ ପ୍ରୋ କ୍ୟାମେରାମ୍ୟାନ୍। ମୋତେ ନ ନେଇକି ଭାଇ ମୋ ଭାଇ ଅଭି ଭାଇକି ନେଉଥାଏ ଆଉ ତାଙ୍କ ମୋବାଇଲ ଦୋକାନକୁ ଭାଇ ସୁଟ୍ କରୁଥାଏ। ମୋ ଭାଇକି ତ ଭାଇ ହ୍ୟାଣ୍ଡସମ୍ ଦେଖିକି ତ ତମେ ଜାଣିପାରୁଥିବ କିଛି ତ ଗୋଟେ ସ୍ପେଶାଲ୍ ଅଛି କି ଭାଇ ଗୋଟେ ମୋବାଇଲ ଦୋକାନ ଆସିଛି। ସେତିକି ଭିତରେ ଗୋଟେ ଫଟୋ ବି ଉଠି ଯାଇଛି, ବଟ୍ ଏଇଟା ମୁଁ ବ୍ଲର୍ କରିଦେବି, ଠିକ୍ ଜାଗା ମୁଣ୍ଡରେ ତମମାନଙ୍କୁ ଦେଖେଇବି। ତ ଜମା ବି ତମେ ଦେଖିବାକୁ ଟେନସନ୍ ନିଅନି, କାରଣ ମୁଁ ଜିନିଷଟା ତମ ପାଇଁ ହିଁ କରିଛି ଆଉ ତମମାନେ ଦେଖିବ, ଟେନସନ୍ ନିଅନି ଜମା। ତ କିଛି ମୋର ପର୍ସନାଲ୍ ଗୋଟେ ଇସ୍ୟୁ ହେଇଗଲା, ଯେଉଁଥିପାଇଁ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି, କିଛି ଗୋଟେ କରିପାରିଲିନି। ବଟ୍ ବାଟରେ ଆସିଲା ବେଳେ ପୁରା ଗପି ଗପି ମନ ଖୋଲି କରିକି ଆସିଲି। ଆଉ ଭାଇ, ଘରେ ଆସିଲା ବେଳକୁ ଏଠି ବାବା ମୋର ଅଣ୍ଡା ଛଡ଼ଉଛନ୍ତି। ମାନେ ମୋତେ ତ ଭାଇ ବହୁତ ଭୋକ, ବାବାଙ୍କୁ ଭୋକ ହଉ କି ନ ହଉ, ମୁଁ ଭାଇ ଅଣ୍ଡା ନେଇ ଖାଇବା ଯୋଜନା ଥିଲା। ବଟ୍ ଯେହେତୁ ମମି ପଳେଇଲେ, ଥାଡ଼ିଆ ଧରି ବାଡ଼େଇବାକୁ କହିଲେ, ବଟ୍ ମୁଁ ଡରିଲି ନାହିଁ। କହିଲି, ଭାଇ, ମୋତେ ଭୋକ ଲାଗୁଛି, ଟିକେ ଖାଇବାକୁ ଦିଅ, ଭୋକ ଲାଗିଲାଣି। ତ ମମି ଜଲ୍ଦି ଜଲ୍ଦି ବାଢ଼ିଦେଲେ ଆଣ୍ଡ ମମି, ମୁଁ, ଭାଇ, ବାବା ମିଶିକି ଖାଇଲୁ। ଖାଇବା ବେଳେ ତମ ଭାଇକି ଟିକେ ଦହି ଦରକାର, ମାନେ ମୋତେ ଟିକେ ଭାଇ ଦହି ଦରକାର। ତ ସେଠି ବାବା ମୋ ପାଇଁ ଦହି ନେଇକି ଆସିଥିଲେ ଆଣ୍ଡ ଭାତରେ ମୁଁ ଦହି ଗୋଳେଇକି ଖାଏ, ସେଥିଲାଗି ମୁଁ ଭାତରେ ଦହି ପକେଇକିନା, ଅଣ୍ଡାଟାକୁ ଧରିକିନା, ଦହି ଗୋଳେଇକିନା ଟିକେ ଛିଞ୍ଚି ଦେଇକି ପୁରା ପେଟେ ନେଇ
A few moments later.
ତ ଗାଇସ୍, ତମେ ଜାଣିଥିବ ତମ ଭାଇଟା ଏବେ ଆସିକି ଘରେ। ତ ଏଇଠି ଦେଖୁଥିବ, ଏଇଟା ତମ ଭାଇର ଘର। ତ ଦେଖିଲ ତ ମୁଁ ଖାଇ ପିଇ ବି ସାରିଲିଣି ଆସିକି ନା, ଆଗେ ଖାଇବା ଦରକାର ଥିଲା। ତ ଆଉ ଗୋଟେ ଜରୁରୀ କଥା, ତମେମାନେ ସବୁ ଦେଖିଥିବ କି ମୁଁ ଅନବକ୍ସିଂ କରିଦେଇଛି, ବଟ୍ ଏବେ ଏଇଟା ଏଇଠି ଅଛି ଆଉ ମୁଁ ନେଇକି ଘରେ ଦେବି। ବାବା ମମି ତାକୁ ଅନବକ୍ସ ଆଉ ଥରେ କରିବେ ଆଣ୍ଡ ସେଇଟା ଗୋଟେ ବହୁତ ମଜାର କଥା ଆଣ୍ଡ ବହୁତ ଖୁସି ଲାଗିବ। ତାହେଲେ ଏବେ ଯିବା ସେଇଠି ଦେଖିବା ଆଉ ତାଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି। ଆଉ ଲଭ୍ ଇଟ୍ ବ୍ରୋ।
ଆଉ କିଛି ବି ଉପାୟ ନଥିଲା ମାମା।
ଖଟ ଉପରେ ଥୋଇକି ଦେଖ, ନହେଲେ लग जाएगा, फटका लग जाएगा बाबा।
ଖଟ ଉପରେ ଥୋଇକି ଦେଖ, ଜାଣିପାରୁନ ବୋଧେ। ଖଟ ଉପରେ ସେଇଟା ଗଳିଯିବ, ଗଳିଯିବ।
फटका लग जाएगा नहीं तो।
ଗଳିଗଲେ ପୁରା ବାଧିବ। ଦେଖୁନ, ଆସୁନ।
ପାଖକୁ ପଳେଇ ଆସ।
କଣ ଅଛି ତା ଭିତରେ? ବାଣ?
ବାଣ ନୁହଁ, ତା ବମ୍ ଅଛି।
ବାବା, କେତେ ହାଉଲେ କରୁଛ ନା? ଏମିତି ଡରଉଛ?
ଖୋଲୁନ, ଖୋଲ, ଅନ୍ କର ତାକୁ, ଅନ୍ କର।
ଚିପିକି ଧର ସାଇଡ୍ ବଟମ।
ସେପଟେ, ଏପଟେ, ଏଇଟା, ଏଇଟା, ଏପଟେ, ଏପଟେ, ଖାଲି ଏଇଗୁଡ଼ା, ଏଇଗୁଡ଼ା।
ସାଇଡ୍ ବଟମ ଚିପିକି ଧର।
କଳାର କାଇଁ ଆଣୁଛୁ?
କଳା ଡବାଟା, କଳାଟା ଆଣିବିନି।
ଗଳିବ, ଗଳିବ।
ବାବା, ଅଧା ସେ ପୁରା ଭାଙ୍ଗିଯିବ, ସରିଯିବ, ଗରମ ହେଇଯିବ ପୁରା ମାହୋଲ। ଦେଖେଇ ଦିଅ ଟିକେ, ପଛଟା ଟିକେ ଦେଖେଇ ଦିଅ, ଆଉ ଧରି କେମିତି ଦେଖେଇ ଦିଅ। ଏଇ ବୋପା!
ବୁଲେଇଲ, ବୁଲେଇଲ, ବୁଲେଇଲ। କ୍ୟାମେରା ମୁହଁ ଦେଖ, ହଁ।
ସିଧା ବୁଲୁନ।
ଆଉ ମମି ଗୋଟେ ଧରେଇ ଦିଅ, ମମି ଟିକେ ଧରେଇ ଦିଅ।
ଦିଅ, ମମି ଦିଅ, ମମି ଦିଅ, ମମି ଧରି।
ପାସୱାର୍ଡ।
ଚମଡ଼ା ହାତ ଲଗେଇ ଦଉଛନ୍ତି ମମି।
ଚମଡ଼ା ଲଗା।
ବୋପା ମା!
ତମ ଝଟକା ଲାଗିଲା ଠିକ, ତମ କଥା ହେଇଗଲା ହେଲା। କଣ ହେଇଥାନ୍ତା ଟିକେ?
ତମେ ଭିତରେ ବସୁନ।
ପଳା ମମି, କଟକରୁ ପଳା।
ଭାଇ ସାବ, ଅଇକା ଭାଇ ମମି ବାବାଙ୍କୁ ମୁଁ ଗିଫ୍ଟ ଦଉଥିଲି, ହେଲେ ମମି ଅଇକା ମତେ ଗୋଟେ ସରପ୍ରାଇଜ ଦେଇ ଦେଇଥାନ୍ତା ପୁରା ବହୁତ ବଡ଼। ଭାଇ, ନକଲି ଭାଇ, ମୁଣ୍ଡ ଖରାପ ଭାଇ।
ଭାଇ, ଛାତି କଲିଜା ଭାଇ ଆଉ ଶୁଖିଗଲା ଭାଇ, କ'ଣ କରିବି? ତ ଛାଡ଼ ଭାଇ। ମମି କହିଲେ, ଦେଲୁ ଦେଲୁ ଟିକେ ଫୋନ୍ ଦେଲୁ, ଟିକେ ବାବାଙ୍କର ଫଟୋ ଉଠେଇଦେବା। ବାସ୍, ମମି ଖଟରେ, ବାବା ସେଠି ଚେୟାରରେ। ଆଉ ମମିକି ମୁଁ ଫୋନ୍ ଲକ୍ଟା ସେଟ୍ କରିଦେଇଥିଲି, ତାକୁ ଫିଟେଇକିନା ମମି ହାତକୁ ଫୋନ୍ଟା ଯେତେବେଳେ ଦେଇଦେଇଛି, ମମି ତାର କ'ଣ କଲେ କହିଲେ, ବାବାର ସୁନ୍ଦର ସୁନ୍ଦର ଦୁଇ ତିନି ଖଣ୍ଡ ଫଟୋ ଉଠେଇଲେ। ଆଉ ଦେଖ ଫଟୋ ମମି କେମିତି ଉଠେଇଲେ।
ଉଠଉନ ଫଟୋ ବାବାଙ୍କର। ହଁ, ଆଉ ହଁ, ହେଲା ଆଉ।
ତ ବାବା ତ ଏଠି ପୋଜ୍ ଦେବାର ମାର୍ଶଲ। ବାବା ସାଙ୍ଗେ ସାଙ୍ଗେ ବୁଲିକି ଗୋଟେ ପୋଜ୍ ଦେଇଦେଲେ। ଆ ବୋପା ମା, ରସିକିଆ ହିନ୍ଦୀ ମାଷ୍ଟର ନିଶ ଟିକେ ଦେଖ। ମମି ପୁରା ଉଠି, ବାବା ପୁରା ଦିଲ ଖୁସ, ସମସ୍ତେ ଘରେ ଖୁସି। ଆଉ ମମି ତାର ଫଟୋ ଉଠେଇବାରେ ଲାଗିଛନ୍ତି। ତାଙ୍କ ଫଟୋ, ମୋ ବାବା ଫଟୋ, ବାବା ଫଟୋ, ମୋ ଫଟୋ, ଭାଇ ଫଟୋ, ସବୁ ତାଙ୍କ ଫଟୋ ଉଠଉଛନ୍ତି, ଗଲା ଉଠଉଛନ୍ତି। ଆଉ
ଫଟୋ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଆଉ ମୋବାଇଲଟା ପୁରା ଏକା ଢୋ ହେଇଯାଇଥାନ୍ତା ପୁରା, ମୁଣ୍ଡ ଖରାପ ଭାଇ, ନ କହିଲେ ଚଳେ।
ଏଠିକି ଆସ। ଆଉ ଏଇଟା ମାରିଲେ ସେଲ୍ଫି ହବ। କେମିତି କରିବୁ?
ଉଠଉନ ସେଇଟା, ଯେମିତି ବାବାଙ୍କ ଫଟୋ ତ ସେମିତି ଉଠଉନ। ଏଇଟା ମଝିଟା।
ଏଠି ଉଠେଇବି।
ତମର ଉଠାଅ, ତମ ଫଟୋ ଉଠଉନ।
ତମ ମୁଣ୍ଡ ଦେଖାଉଛି ନା ବାବାଙ୍କ ମୁଣ୍ଡ ଦେଖାଉଛି?
ଆଉ ମମି ଏଇଠି ଫଟୋ ଉଠେଇ ଗୀତ ଗାଉଛନ୍ତି, ଏ ମତେ ଯିଏ ମତେ ଅତୟ କରିଛି। ନାଇଁ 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 ନାଇଁ, ବେଶୀ ଆଡ଼େଗଲା। ମମି ତାଙ୍କର ଫଟୋ ଉଠେଇରେ ବ୍ୟସ୍ତ, ବାବା ସେଇଠି ବସିଛନ୍ତି, ମୁଁ ସାଇଡ଼୍ରେ ବଇଛି, ଭାଇ ବି ସାଇଡ଼୍ରେ ବଇଛନ୍ତି। ବଟ୍ ଟିକେ ମମି ଜାଣିନାହାନ୍ତି, ଭାଇ ବସି ଶିଖେଇ ଦେଉଛି। ଶିଖା ଶିଖି ଭିତରେ ସବୁ କାମ କାର୍ଯ୍ୟକ୍ରମ ଶେଷ।
ଧରୁନ, ଉଠଉନ ନିଜେ ନିଜେ।
ନିଜେ ନିଜେ କାହିଁକି ଉଠେଇବ?
ହୁସିଆରି, ତାକୁ ଲକ୍ଷେ ଟଙ୍କା ଫୋନ ଯିବ ଏକାଥରେ। ନିଜେ ନିଜେ ଉଠାଅ।
ହଁ, ଗଲା ବ୍ୟାକଗ୍ରାଉଣ୍ଡରେ ପଛରେ ଅଛି ଗଛ ଆଉ ଗଛ ଅଛି ପଛରେ।
ଉଠିବ ଫୁଲ ନା।
ଆଉ ଆଖିଟାକୁ ସିଧା କରୁନ। ଚାର୍ଜର।
ଚଢେଇକି।
ଉଠିଛି ଉଠିଛି। ମମି, ତମର ଗୋଟେ ସେଲ୍ଫି ନେଇଯାଉନ। ଏଇଠି ଏଇଠି ବସ ବସ। କାଲି କଣ କାଲି?
ହଁ, କାଲି ସକାଳେ ନୂଆ ଡ୍ରେସ୍ ପିନ୍ଧିକି ଆଉ ନା। ହଁ, ଏଇ ଦିଅ, ଏ ଦେଖ, ମୁଣ୍ଡ ସେଟା ହଲିଲାଣି।
ନୂଆ ଡ୍ରେସ୍ ପିନ୍ଧିକି।
ସବୁ ହଉଛି ହେଲା।
କାଲି ନୂଆ ଡ୍ରେସ୍ ପିନ୍ଧିକି ଉଠିବ ଆଉ।
ଏଇଥିରେ ନେଇଯାଅ, ବାକି ଏଇଥିରେ ନେଇଯାଅ, ବାକି ବ୍ଲଗ ଏଇଥିରେ।
ବାକି ବ୍ଲଗ କିଛି ନାହିଁ, ବ୍ଲଗ ଏଇଠି ପୁରା ୟମ୍ଫୋ ଏଣ୍ଡ। ଆଉ କିଛି କହିବାର ନାହିଁ, ସଇଲା। ମମି ଏକା ଭାଙ୍ଗି ଦେଇଥାନ୍ତ, ଭାଙ୍ଗି ଦେଇତ କେତେ ଟଙ୍କା ଦେଇଥାନ୍ତ କୁହ? କେତେ ଟଙ୍କା ଦେଇଥାନ୍ତ କୁହ? ସତ କଥା, ଭାଙ୍ଗି ଦେଇଥାନ୍ତ। ମୋ ଛାତି ଦଗ୍ଧ ହେଇଗଲା ଜାଣିଛ ତ।
ମୁଁ ତ ମୋର
ନଗଦ ପଇସା ହେଇଛି, ମୁଣ୍ଡ ଖରାପ।
ସେଟା
ଆଉ ଏଟା ଏଇ ବା, ଆଉ ଏଟା ଟୁଟ୍ ଗିଆ ତ ପୁରା। ଏଇଟା ଗୋଟେ ସେଉ, ସେଇଟା ଦିଟା ସେଉ। ଏଇଟା ଫାଳେ ସେଉ, ସେଇଟା ଗୋଟିକିଆ ସେଉ। ଏଇଟା ଭଙ୍ଗା ସେଉ, ସେଇଟା ଭଲ ସେଉ। ସେ ଭାଇ ନବ ବା।
ତମେ ନବ? ଆଇଫୋନ ଧରିବ?
ହଁ, କ'ଣ ନବ? ଟିକେ ମୁଣ୍ଡ ଟିକେ ଆଡ଼େ ଦେଲେ। କ'ଣ ନବ? କ'ଣ ନବ? ଆଇଫୋନ ନବ? ଆଉ କେଇଟା ଫୋନ୍ ଧରିବ? ଆଉ କେଇଟା ଫୋନ୍ ଧରିବ? ବାବା କହିଲେ ଟିକେ ଆଇଫୋନ ଧରିବେ, ଏଇଟା ଆଣ୍ଡ୍ରଏଡ ଛାଡ଼ିକିନା ଗଲା। ସେ ରିଲ୍ସ ଫିଲ୍ସ କରିବ ବୋଧେ। ସେଇ ଯୋଉ ଟୋକଟେ ଏବେ ଗୋଟେ ନୂଆ ଭାଇରାଲ ହେଲେନି, ଚନ୍ଦା ଟୋକାଟା, ଗୋଟେ ଲୋକଟା ଗୋଟେ ରିଲ୍ସ କରିକିନା ଡିଆ ଡିଆ ମାରୁଛି ଗୋଟେ, ଦେଖିନ ବା? ଦେଖିନ ତମେ? ଡିଆ ମାରୁଥିଲା ଗୋଟେ ବୁଢାଟା, ଦେଖୁନ, ଡିଆ ମାରୁଛି, ଡ୍ୟାନ୍ସ ଫାନ୍ସ କରୁଛି ତା ଝିଅ ସହିତ। ରିଲ୍ସ ଦେଖୁନ? ରିଲ୍ସ ଦେଖୁନ? ରିଲ୍ସ ମୋବାଇଲରେ ଡ୍ୟାନ୍ସ କରୁନି ସେଇ। ତମେ ଏମିତି ହବ କି ଆଇଫୋନ ନେଇକିନା? ଆଇଫୋନ ନେଇକି ଏମିତି ହବ?
ବୋପା, କାଲିନା ପରଦିନ ନାଚୁଥିଲା ବାବା।
ଏ ବିଲେଇ ସହିତ ବଢିଆ ନାଚୁଛନ୍ତି ବାବା।
ଆଉ ତମ ବିଲେଇ କୁଆଡ଼େ ଗଲା?
ମମି ବାହାର କରିଦେଇଛନ୍ତି।
ଓହୋ, ଫାଇନାଲି ମୋବାଇଲ ଆସିଗଲା। ତ କେମିତି କ'ଣ ଲାଗିଲା ବ୍ଲଗ୍? ତ ସବୁ ଏନ୍ଜୟ କରିଛ, ଠିକ୍ ଅଛି। ଆଉ କମେଣ୍ଟରେ ଜଣେଇବ। ଆଉ ସମସ୍ତଙ୍କୁ thank you so much. ଏଥର ଜର୍ଣ୍ଣି, ନୂଆ ଜର୍ଣ୍ଣି ଷ୍ଟାର୍ଟ। ଆଉ ନୂଆ ନୂଆ ଭିଡ଼ିଓ ତ ଦେଖିବାକୁ ମିଳିବ, ଠିକ୍ ଅଛି। କେହି ଟେନସନ୍ ନେବନି, ତମ ଭାଇ ପୁଣି ରିଟର୍ନ କଲା ହେଲା। Thank you so much. Next ବ୍ଲଗ୍ରେ sure ଦେଖା ହେବ। ଟାଟା, bye bye.